ସତ୍ୟବାନ ଓ ସାବିତ୍ରୀ ଆଖ୍ୟାନ ମୃତ୍ୟୁ ଉପରେ ଦାମ୍ପତ୍ୟ ପ୍ରେମର ବିଜୟର କାହାଣୀ ମହାଭାରତରେ ବର୍ଣ୍ଣିତ ହୋଇଅଛି। ଏହି ଆଖ୍ୟାନ ଅନେକ ମାନବୀୟ କାହାଣୀରେ ବର୍ଣ୍ଣିତ ଲକ୍ଷଣାବଳୀ ସଦୃଶ ବୈଦିକ ମଣ୍ଡଳରେ ରଚିତ ବହୁ ପ୍ରତୀକାତ୍ମକ ପୌରାଣିକ ଆଖ୍ୟାନ ମଧ୍ୟରୁ ଗୋଟିଏ। ସତ୍ୟବାନ ହେଉଛନ୍ତି ସେହି ଜୀବାତ୍ମା ଯେ ଆପଣା ଅନ୍ତରରେ ସତ୍ତାର ଦିବ୍ୟ ସତ୍ୟକୁ ଧାରଣ କରିଛନ୍ତି, କିନ୍ତୁ ଏହି ପୃଥିବୀରେ ମୃତ୍ୟୁ ଓ ଅବିଦ୍ୟାର ଘେର ମଧ୍ୟରେ ଅବତରଣ କରିଛନ୍ତି। ସାବିତ୍ରୀ ହେଉଛନ୍ତି ପରାବାକ୍ ତଥା ସବିତା ପୁତ୍ରୀ ପରମ ସତ୍ୟସ୍ୱରୂପିଣୀ ମହାଦେବୀ ଜଗତର ତ୍ରାଣକର୍ତ୍ରୀ, ଯେ ଏଠାକୁ ଅବତରଣ କରିଆସିଛନ୍ତି। ଅଶ୍ୱପତି ହେଉଛନ୍ତି ସାବିତ୍ରୀ ମାନୁଷୀ ପିତା, ଯେ ପ୍ରାଣଶକ୍ତିର ପ୍ରଭୁ, ତପଃ ଶକ୍ତିର ପ୍ରଭୁ, ଆଧ୍ୟାତ୍ମିକ ପ୍ରୟାସର ଏକାଗ୍ର ଶକ୍ତି ଏବଂ ସେ ଆମ ନଶ୍ୱର ସ୍ଥିତି ମଧ୍ୟରୁ ଅମୃତପୁରୀକୁ ଉତ୍ତରଣର ସହାୟକ। ଦ୍ୟୁମତ୍ସେନ ହେଲେ ଦେଦୀପ୍ୟମାନ ଦିବ୍ୟ ଅକ୍ଷୌହିଣୀର ଅଧିନାୟକ ତଥା ସତ୍ୟବାନଙ୍କର ପିତା ଏବଂ ଦିବ୍ୟମନ, ଯେ ଏଠାରେ ପତିତ ହୋଇ ଆପଣା ଦୃଷ୍ଟିର ସ୍ୱର୍ଗତୁଲ୍ୟ ରାଜ୍ୟର ହରାଇ ଦେଇଛନ୍ତି ଏବଂ ତାହାରି ଫଳରେ ଆପଣା ମହିମାମୟ ରାଜ୍ୟ ମଧ୍ୟ ହରାଇଛନ୍ତି। ତଥାପି ଏହି ଆଖ୍ୟାନ ଏକ ରୂପକ ମାତ୍ର ନୁହେଁ ଏବଂ ଏଥିରେ ବର୍ଣ୍ଣିତ ଚରିତ୍ର ସକଳ ବ୍ୟକ୍ତିତ୍ୱ ଆରୋପକ ଗୁଣାବଳୀ ନୁହନ୍ତି, କିନ୍ତୁ ସେସବୁ ହେଲେ ଜୀବନ୍ତ ଏବଂ ଚେତନ ମହାଶକ୍ତିଗଣଙ୍କର ଅବତାର ଅଥବା ବିଭୂତି, ଆମେ ଯାହାଙ୍କର ବାସ୍ତବ ସ୍ପର୍ଶ ଲାଭ କରିପାରିବା। ମନୁଷ୍ୟକୁ ତା'ର ନଶ୍ୱର ସ୍ଥିତି ମଧ୍ୟରୁ ଦିବ୍ୟ ଚେତନା ତଥା ଅମର ଜୀବନ ଅଭିମୁଖେ ଉଠିଯିବା ନିମନ୍ତେ ପଥ ପ୍ରଦର୍ଶନ କରାଇବା ଲାଗି ସେମାନେ ଦେହ ଧାରଣ କରି ଜନ୍ମ ନିଅନ୍ତି। ଶ୍ରୀ ଅରବିନ୍ଦ। ପ୍ରକାଶକଙ୍କର ଅଭିମତ। ଶ୍ରୀମା କହିଛନ୍ତି, ସାବିତ୍ରୀ ହେଉଛି ନିଗୂଢ଼ ଜ୍ଞାନ ଓ ଆଧ୍ୟାତ୍ମିକ ଅନୁଭୂତିର ଏକ କାବ୍ୟିକ ପରିପ୍ରକାଶ। ଏହାର କିଛି ଅଂଶ ମାନସିକ ଭାବରେ ବୁଝିହେବ, କିନ୍ତୁ ଏହାର ଅଧିକାଂଶ ଭାଗ ବୁଝିବାକୁ ହେଲେ ଆବଶ୍ୟକ ସେସବୁର ପଶ୍ଚାତରେ ଥିବା ସମାନ ଜ୍ଞାନ ଓ ସମାନ ଅନୁଭୂତି। କାରଣ ଶ୍ରୀ ଅରବିନ୍ଦ ତାଙ୍କ ସାବିତ୍ରୀ କାବ୍ୟର ପ୍ରେରଣା ଓ ସ୍ତର ସମ୍ପର୍କରେ କହିଛନ୍ତି ଯେ ମୁଖ୍ୟତଃ ଏହା ଅଧିମାନସ ସ୍ତରରୁ ଆସିଛି। ଅନେକ ସ୍ଥାନରେ ଉଚ୍ଚତର ମାନସ, ପ୍ରଭାସ ମାନସ ଓ ବୋଧିମାନସ ସ୍ତରରୁ ମଧ୍ୟ ଆସିଛି। ତେଣୁ ସାଧାରଣ ମନକୁ ନେଇ ତାହା ଯେତେ ପ୍ରତିଭା ସମ୍ପନ୍ନ ହେଉନା କାହିଁକି, ସାବିତ୍ରୀକୁ ବୁଝିବା ବହୁତ କଷ୍ଟ। ତଥାପି ମା କହିଛନ୍ତି, ତୁ ବୁଝ କି ନ ବୁଝ, ସାବିତ୍ରୀ ପଢ଼, ଦେଖିବୁ ପ୍ରତିଥର ତୁ ପଢ଼ିଲା ବେଳେ ଏହା କିଛି ଏକ ନୂଆ କଥା ପ୍ରକାଶ କରୁଛି। ଖାଲି ସାବିତ୍ରୀ ହିଁ ତୋତେ ଉଚ୍ଚତମ ଶିଖରକୁ ନେଇଯାଇପାରିବ। ସାବିତ୍ରୀ ଉପରେ କିପରି ଧ୍ୟାନସ୍ଥ ହେବାକୁ ହୁଏ ଯଦି ତୁ ଜାଣୁ, ତାହା ତୋର ସମସ୍ତ ଆବଶ୍ୟକତା ପୂରଣ କରିପାରିବ। ଯେପରି ସ୍ୱୟଂ ପରମପ୍ରଭୁ ତୋ ହାତ ଧରି ଲକ୍ଷ୍ୟ ଦିଗରେ ନେଇଯାଉଛନ୍ତି। ତାପରେ ସବୁ ପ୍ରଶ୍ନ, ସବୁ ସମସ୍ୟାର ସମାଧାନ ହୋଇଯାଏ। ଶ୍ରୀ ଅରବିନ୍ଦଙ୍କର ନୂତନ ଦୁରୂହ ରୂପାନ୍ତର ଯୋଗରେ ସାବିତ୍ରୀର ମହତ୍ତ୍ୱ ସମ୍ପର୍କରେ ମା ଯେତେ କଥା କହିଛନ୍ତି, ସେସବୁ ଏଠାରେ ପ୍ରକାଶ କରିହେବ ନାହିଁ। ତେବେ ଏତିକି କୁହାଯାଇପାରେ ଯେ ମା କହିଛନ୍ତି, ବୁଝ କି ନ ବୁଝ, ତୁମେ ସାବିତ୍ରୀ ପଢ଼। ମୂଳ ଚେତନା, ମୂଳ ଭାବ, ମୂଳ ଶକ୍ତିକୁ ରକ୍ଷା କରି ଅନ୍ୟ ଭାଷାରେ ସାବିତ୍ରୀର ଅନୁବାଦ ଅସମ୍ଭବ ହେଲେ ବି ଓଡ଼ିଶାର ଭକ୍ତ ଓ ସାଧକମାନଙ୍କର ମୂଳ ସାବିତ୍ରୀ ମଧ୍ୟକୁ ପ୍ରବେଶ କରିବା ନିମନ୍ତେ ଶ୍ରୀ ବିନୋଦ ବିହାରୀ ଦାସଙ୍କର ସାବିତ୍ରୀ ଓଡ଼ିଆ ଗଦ୍ୟାନୁବାଦଟି ସଂଶୋଧିତ ଦ୍ୱିତୀୟ ସଂସ୍କରଣଟି ଆମେ ନବଜ୍ୟୋତି କାର୍ଯ୍ୟାଳୟ ତରଫରୁ ପ୍ରକାଶ କରୁଛୁ। ପ୍ରଥମ ସଂସ୍କରଣଟି ସେ ନିଜେ ପ୍ରକାଶ କରିଥିଲେ। ଓଡ଼ିଆ ଅନୁବାଦ ପଢ଼ିବା ବେଳେ ମୂଳ ଇଂରାଜୀ ସହିତ ସଂଯୋଗ ରଖିବାର ସୁବିଧା ନିମନ୍ତେ ପ୍ରତି ପୃଷ୍ଠାରେ ଡାହାଣ ପାର୍ଶ୍ୱରେ ଇଂରାଜୀ ସାବିତ୍ରୀ ବହିର ପୃଷ୍ଠା ଉଲ୍ଲେଖ କରାଯାଇଛି। ଓଡ଼ିଆ ଭାଷାରେ ସାବିତ୍ରୀର ଆକ୍ଷରିକ ଗଦ୍ୟାନୁବାଦ ହିସାବରେ ଏହି ପୁସ୍ତକଟି ପ୍ରଥମ ହୋଇଥିବାରୁ ଆମେ ଆଶା କରୁଛୁ ଏହା ଅଗଣିତ ପାଠକମାନଙ୍କୁ ଶ୍ରୀ ଅରବିନ୍ଦଙ୍କର ମୂଳ ସାବିତ୍ରୀରେ ପ୍ରବେଶ କରିବା ନିମନ୍ତେ ସାହାଯ୍ୟ କରିବ। ବନ୍ଦେ ମାତରମ୍।